ଭଉଣୀମାନେ, ମୁଁ ଗୋଟେ କଥା କହି ରଖିବି, ସରକାରଙ୍କର ଆମେ ଅନେକ କାମ କରୁଛେ ବା 51 ବର୍ଷ ପ୍ରୋଜେକ୍ଟ, ଏମିତି କିଛି ସଂସ୍ଥା ନାହିଁ ଯାହା 50 ବର୍ଷ 51 ବର୍ଷ ପର୍ଯ୍ୟନ୍ତ ଚାଲିଛି। ପୁଣି ମହିଳା ସଂସ୍ଥା ସାରା ଭାରତ ବର୍ଷରେ ବିଶ୍ୱରେ ସବୁଠୁ ବଡ଼ ସଂଗଠନ ମହିଳା ସଂଗଠନ ହେଉଛି ଅଙ୍ଗନବାଡ଼ି ସଂଗଠନ, ଅଙ୍ଗନବାଡ଼ି ସଂସ୍ଥା। ଯେଉଁ ଅଙ୍ଗନବାଡ଼ି ସଂସ୍ଥାକୁ ସରକାର ବର୍ତ୍ତମାନ ଏତେ ଅବହେଳା କରୁଛନ୍ତି, ଯେତେ ଯୁଆଡ଼ୁ କାମ ଆସୁ। ଏବେ ମୁଁ ଗୋଟେ ମିଟିଂରେ ଯାଇଥିଲି, ସେ ମିଟିଂରେ ମାନେ ଆଲୋଚନା ହେଉଥାଏ, ଏ ଯଦି କେଉଁଠି ଝିଅମାନେ ଚଞ୍ଚଳ ବାହା ହେଇଗଲେ ଅଙ୍ଗନବାଡ଼ି ଦିଦିକି ଧର, ତା ଏରିଆଟାକୁ ସିଏ ଜଗିବ। ଯଦି କେଉଁଠି କାହା ମା ଝିଅ ଜନ୍ମ କଲାନି, କନ୍ୟା ଭ୍ରୂଣ ହତ୍ୟା ହେଲା, ସେ ଅଙ୍ଗନବାଡ଼ି ଦିଦି ପାଖକୁ ଯା, ସିଏ ସେ କଥାଟା ବୁଝିବ। ଯଦି କେଉଁଠି ବାଳିକା ଯେଉଁ ସୁକନ୍ୟା ଯୋଜନା କାର୍ଯ୍ୟକାରୀ ହେଇପାରୁନି, ବ୍ୟାଙ୍କ ବାଲାଙ୍କୁ କହିଦେଉଛନ୍ତି, ହେ ଅଙ୍ଗନବାଡ଼ି ଦିଦି ପାଖକୁ ଯା, ସିଏ ସେଇ କାମଟାକୁ କରିବ ଠିକ୍ ଭାବରେ। ଯଦି କେଉଁଠି ଯାହା ବି ହଉ, ଯାହାର ଯିଏ ସୁଭଦ୍ରା ଟଙ୍କା ନ ପାଇଲା, ଯା ଅଙ୍ଗନବାଡ଼ି ଦିଦିକି ଧର। କିରେ, ସୁଭଦ୍ରା କାମ ହେଲା ବେଳେ ତମେ ଆମକୁ ଟ୍ରେନିଂ ଦେଇଥିଲ, ତମେ ଆମକୁ ଡାକିଲ, ଡାକିକି କ'ଣ କଲ ନା ଫର୍ମ ଧରେଇଲ, କହିଲ ଯିଏ ନବ ତା ଆଧାର କାର୍ଡ଼, ରାସନ କାର୍ଡ଼, ଦସ୍ତଖତ, ମୋବାଇଲ ନମ୍ବର ଏତିକି ଦେଇକି ତାକୁ ଦବ। ଆମେ ଖାତାରେ ସେଇଆ ଲେଖିଲୁ। ଆମର ଗୁଡ଼ାଏ ଅଛନ୍ତି, ଆମ ଉପର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ନାଁ କହୁନୁ। ଶୁଣ ଶୁଣ ଶୁଣ, ଯାଅ, ଯଦି କୋଉଠି ବି ତମକୁ କିଏ ଡାକିଛି, ସେ ସଭାକୁ ଯାଇଛ, ସେ ସଭାରେ ଆଲୋଚନା ହେଲେ କାହାର କ'ଣ ଅସୁବିଧା ହେଲେ ଅଙ୍ଗନବାଡ଼ି କର୍ମୀକି ଧର। ଆରେ ତଳ ଲେବୁଲରେ ଅନେକ କର୍ମଚାରୀ ଅଛନ୍ତି, CRP ଅଛନ୍ତି, MBK ମିତ୍ର ଅଛନ୍ତି। ଶୁଣ, CRP MBK ମିତ୍ରଙ୍କର ଗୋଟାଏ ରାଲି ଧାରଣା କଲେ, ସେମାନେ କାମ ବନ୍ଦ କଲେ। ଯଦି ତାଙ୍କ ପେଟ ପାଟଣା ପାଇଁ ସିଏ କାମ ବନ୍ଦ କଲେ, ତାଙ୍କ ଡିପାର୍ଟମେଣ୍ଟ କହିଲା ଅଙ୍ଗନବାଡ଼ି ଦିଦିକି ଦେଇଦିଅ, ଆମ ପିଲାଙ୍କ କାମ ସିଏ କରିଦିଅନ୍ତୁ। କିରେ, ତାଙ୍କ ପେଟ ପାଟଣା ପାଇଁ ସେ ଷ୍ଟ୍ରାଇକ୍ କଲେ, ଯଦି ସିଏ ଷ୍ଟ୍ରାଇକ୍ କଲେ ତାଙ୍କ କାମଟାକୁ ଅଙ୍ଗନବାଡ଼ି ଦିଦି କାହିଁକି କରିବ? ଅଙ୍ଗନବାଡ଼ି ଦିଦିର କ'ଣ କାମ କମ୍ ପଡ଼ୁଛି? ଯଦି ଅଙ୍ଗନବାଡ଼ି ଦିଦି ମାନେ ଷ୍ଟ୍ରାଇକ୍ କଲେ, ଦିଅ SHG ମାଙ୍କୁ ପୁରେଇ ଦିଅ ତା ଭିତରେ, SHG ମା କାମ କରିବେ। କାହିଁକି? SHG ମାଙ୍କୁ ଆମେ ଗଢ଼ିଥିଲୁ, SHG ମା ତାଙ୍କ କାମ କରିବେ। ତାଙ୍କ ପଇସା ନଦେଲେ ସେ ତାଙ୍କ କଥା, ତାଙ୍କ ପାଇଁ ସେ ରାଲି ଧାରଣା କରିବେ, ତାଙ୍କ ପାଇଁ ସରକାର ବୁଝିବେ। ଅଙ୍ଗନବାଡ଼ି କର୍ମୀ ସହାୟିକା ରାଲି ଧାରଣା କଲେ ତାଙ୍କ କଥା ସିଏ ବୁଝିବେ। ଦିନିକିଆ ଯାଆନ୍ତୁ କି 5 ଦିନିଆ ଧାରଣାରେ ଯାଆନ୍ତୁ। ଆମକୁ ମିଳିଥିଲା ମୋବାଇଲ, 6 ବର୍ଷ ହେଇଯିବ ମୋବାଇଲ ମିଳିଥିଲା। ସେ ମୋବାଇଲ ପୁଣି LG company, 10 ବର୍ଷ ହେଲା ସେ କେଉଁଠି ଓଡ଼ିଶାରେ ତାର କମ୍ପାନୀ ନାହିଁ, ଗୁଡ଼ାଏ ଡେଡ୍ କମ୍ପାନୀ। କମ୍ପାନୀ କେଉଁ ଦିନଠୁ ପଳେଇଲାଣି। ସେ କମ୍ପାନୀର ମୋବାଇଲ କାମ ଦେଉନଥିଲା, କେଉଁଠି କେଉଁ ଓଲ୍ଡ ଷ୍ଟକ୍ ମାଲକୁ କେଉଁ ଗୋଡାଉନ୍ ଭିତରେ ପୂରେଇକି ରଖିଥିଲେ, ତାକୁ ଅଙ୍ଗନବାଡ଼ି ଦିଦିକି ଧରେଇ ଦେଲେ, କହିଲେ କାମ କର। 60 ଆପ୍, ପୋଷଣ ଆପ୍, ମମତା ଆପ୍, ସକ୍ଷମ ଆପ୍, ତଥ୍ୟ ଆପ୍, ଯେତେ ସବୁ ଆପ୍ ଆମର ନିୟମ, ସବୁ ଆପ୍ ଅଙ୍ଗନବାଡ଼ି ଦିଦି ଖୋଲିବ, ତା ନିଜ ମୋବାଇଲରେ ଖୋଲିବ, 10,000 ଟଙ୍କା ଭତ୍ତା ପାଇବ, ମାସିକ ଭତ୍ତା। ଲଜ୍ଜାର କଥା, ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁମାନେ ବୁଢ଼ା ବୁଢ଼ୀ ପାଉଛନ୍ତି ଭତ୍ତା, ତାଙ୍କ ଭତ୍ତା ଟିକେ ବଢ଼ିଛି, ତାପରେ ବିଧବା ପାଉଛନ୍ତି ଭତ୍ତା। ଅଙ୍ଗନବାଡ଼ି ଦିଦି ଜଣେ ସକ୍ଷମ, ମାନେ ସେ ସବୁ କାମ କରିପାରୁଛି। 51 ବର୍ଷର ପ୍ରୋଜେକ୍ଟ, 51 ବର୍ଷ ହେଲାଣି, ଏତେ ସରକାର ଆସୁଛନ୍ତି, ସେ ବିଜେଡ଼ି କୁହ, ବିଜେପି କୁହ, ତା ପୂର୍ବରୁ କଂଗ୍ରେସ ଥିଲା, ଯେଉଁ ସରକାର କୁହ, କେହି କିଛି ବଢ଼ଉନାହାନ୍ତି। ଯେତେବେଳେ ତାଙ୍କର ଭୋଟ ପାଇବା ସମୟ ହେଉଛି, 5 ବର୍ଷରେ ଥରେ ଟିକିଏ ଟିକେ ଛେଦେଇକି 2000 500, ସେ ପୁଣି ମନ ଖୁସିରେ ନୁହଁ, ଆମେ ରାଲି ଧାରଣା କରିକି ରାଜରାସ୍ତାରେ ବସିଲେ ମିଳୁଛି। ଏବେ ଦୈନନ୍ଦିନ ପରିସ୍ଥିତି ଭିତରେ ଗୋଟାଏ ଫେସ୍ କ୍ୟାପଚର, ଅଣ୍ଡା ଛତୁଆ ବାଣ୍ଟିବୁ, ଫେସ୍ କ୍ୟାପଚର କରିବୁ କାହିଁ? ଯେମିତି ଡିଲରମାନଙ୍କୁ ତମେ ଗୋଟେ ମେସିନ୍ ଦେଇଛ, ଛୋଟ ଛୋଟ ମେସିନ୍ ଦେଇଛ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ ତାଙ୍କର କଲେକ୍ସନ୍ ପାଇଁ ଗୋଟେ ମେସିନ୍ ଦେଇଛ, ଅଙ୍ଗନବାଡ଼ି କର୍ମୀ ଗୋଟେ ମେସିନ୍ ଦେଉନ? ସେ ଆଖି ନେବେ, ଟିପ ନେବେ, ତାଙ୍କର ବାହାରିବ। ତମେ ଯେଉଁ ଛତୁଆ ଦେଉଛ, ଯେଉଁ ଯାହା ଜିନିଷ ଦେଉଛ, ତାକୁ ଓଜନ କରିକି ପକେଇଦେବେ, ପକେଇ ଦେଇକି ଦେବେ। ଚାଉଳ ଗୋଟେ କଥା, ଚାଉଳ ଏପ୍ରିଲ ମାର୍ଚ୍ଚ ମାସରେ ଚାଉଳ ପଡ଼ିଥିଲା, April, May, June, July, August, September, October, November, December ହେଲା, 3 ମାସରେ ଥରେ ଗୋଟେ ଗୋଟେ ଗୋଟା ଚାଉଳ ପଡ଼େ। କହିବ ଭାରି ଲାଜ ଲାଗୁଛି, ମାନେ ଖାଦ୍ୟ ମନ୍ତ୍ରୀ ଆମ ଜିଲ୍ଲାରେ, ଆମ ଢେଙ୍କାନାଳରେ, କିନ୍ତୁ ମାର୍ଚ୍ଚ ମାସ ପରଠୁ ଆଉ ଚାଉଳ ନାହିଁ। ଖାଲି ରିକ୍ୱାରମେଣ୍ଟ ନେବାରେ 3 3 ମାସର ବ୍ୟସ୍ତ। ଗୋଟିଏ କୋଟା ଚାଉଳ ପକେଇଲେ ଯେ ସିଏ ଯାହାଠୁ ଯିଏ ଉଧାରେ ଧାରେ କରିକି ଆଣିଥିଲା, ସେ ଚାଉଳ ସୁଜାରେ ପଳେଇଲା, ପୁଣି ନିଲ୍ ବାଲାନ୍ସ। ଆଉ ଯଦି ଆମେ କହିଲେ, ଆମ ଅଫିସର ମାନେ କହିବେ ଯେ ସେଣ୍ଟରରେ ଖାଦ୍ୟ ବନ୍ଦ କରନି, ଯୋଉଠୁ ସେଇଠୁ ଚଳା, ଯୋଉଠୁ ସେଇଠୁ ଚଳାରେ, ଯୋଉଠୁ ସେଇଠୁ କ'ଣ? ଯେ ସିନା କୁଇଣ୍ଟାଲ 50 କେଜି ଚାଉଳ କୋଉଠୁ ମାଗିବ, ଆଉ କ'ଣ ଯୋଉ 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ଆମେ ସ୍କୁଲ ଫୁଲରୁ କୋଉଠୁ ଧାରେ ଆଣିବୁ? ସିଏ ଗୋଟେ ପାର୍ଟ ଗଲା। ଯିଏ ଚାଉଳ ବି ଦେଇଛନ୍ତି ଯାହାକୁ, ତାଙ୍କୁ ତାଙ୍କର ସିଏ କ'ଣ କରୁଛନ୍ତି? ଆମର ଆଗ ୟା ପୂର୍ବରୁ ଛତୁଆ ଯେଉଁମାନେ ଦେଉଥିଲେ, ଛତୁଆ ପ୍ଲାଣ୍ଟର ଲୋକମାନେ ଚାଉଳ ବାଣ୍ଟୁଥିଲେ, ପରିଷ୍କାର ଚାଉଳ, ଭଲ ଚାଉଳ, ଫୁଲ ଚାଉଳ, 50 କେଜି ଚାଉଳ ବସ୍ତାଟା ବି 550 ହେଉଥିଲା, ଓଜନ କଲେ କିଛି କଟୁନଥିଲା। ତା ପୂର୍ବରୁ ଟେଣ୍ଡର ଯେତେବେଳେ କିଏ ନେଉଥିଲେ, ସିଏ ଚାଉଳ ବରଂ କମେଇକି 42 KG, 45 KG, 40 KG, 35 KG ଦେଉଥିଲେ। ବଡ଼ ଟ୍ରକରେ ଯାଉଥିଲା, ଚାଉଳ ସାଙ୍ଗେ ସାଙ୍ଗେ ପଡ଼ୁଥିଲା। ଏବେ ଯିଏ ଚାଉଳ ନେଇଛନ୍ତି, ସେ ଗୋଟେ ଏଡ଼ିକି ଟିକିଏ ନାକୁ ଯେଉଁ ଟାଟା ଏସି ଗାଡ଼ି, ଟାଟା ଏସି ଗାଡ଼ିରେ ଚାଉଳ ଆଣୁଛନ୍ତି। ଯେତେବେଳେ ତାଙ୍କ ପିଲା ପକେଇବେ, ପଚାରିବ, ତମେ କେଉଁଠୁ ଆଇଛ? ନା କେନ୍ଦୁଝରରୁ। ଆରେ, କେଉଁଝରରୁ ପିଲା ଆସିକି ଅଙ୍ଗନବାଡ଼ି ଚାଉଳ ପକେଇବେ? ଏ ଢେଙ୍କାନାଳ ସଦର ବ୍ଲକରେ କ'ଣ ଦିନ ମଜୁରିଆ ଶ୍ରମିକ ସାନ ଭାଇମାନେ ନାହାନ୍ତି? ଢେଙ୍କାନାଳ ଜିଲ୍ଲାରୁ ସଦର ବ୍ଲକରୁ ଦିନ ମଜୁରିଆ ଭାଇମାନେ ଯଦି ଦିନେ ଦିନେ ଚାଉଳ ପକେଇବାକୁ ଯିବେ, ସେ କ'ଣ ପେଟ ପୋଷାକି ହେବେନି? କେଉଁଝର ଲୋକ ତାକୁ ପଚାରୁଥିବେ, ତା ଘର କୋଉଠି, ଆ ଘର କୋଉଠି, ଦିଦି ଆମକୁ ଟିକେ ଲୋକେସନ କହିଦିଅ। ସେ ଚାଉଳ ନେବେ, ପକେଇଲା ବେଳକୁ ଚାଉଳ କ'ଣ ଏତେ କମୁଛି? 35 କେଜି, 37 କେଜି ଚାଉଳ ଧୋଇଦେଲେ ତ କମ। ନା ଦିଦି, ଏରା ଚଉଡ଼ା ବସ୍ତା। କାହାକୁ କହିବେ? ଆଉ ଗୋଟେ କଥା, ବର୍ତ୍ତମାନ ପରିସ୍ଥିତି ଏଭଳିଆ। ଆଉ ଗୋଟେ କଥା କ'ଣ ହଉଛି ନା, ଫଟୋ କ୍ୟାପଚର, ଫେସ୍ କ୍ୟାପଚର ହଉନି, ମିସ୍ ମ୍ୟାଚ୍ ବି ହଉଛି। ଜଣେ ଆଜି ଗୋଟେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଛି, କାଲି ମାଟେ ଚୁଡ଼ିଦାର ପିନ୍ଧିକି ଆଇଲା। ଅଫିସରେ ବି ତାକୁ ଫେସ୍ କ୍ୟାପଚର କଲେ ବି ଅଫିସରେ ମିସ୍ ମ୍ୟାଚ୍ କହି କାଟୁଛନ୍ତି। ତମେ ମନ ଇଚ୍ଛା କାଟୁଛ। ଯାହା ଘରେ ସୁଭଦ୍ରା ଯୋଜନା ସମୟରେ ମା ମାନେ ଗୋଟେ ଗୋଟେ ମୋବାଇଲରେ ସିମ୍ ପକେଇ କରିଥିଲେ, ଆଜି ଗଲା ବେଳକୁ ସିମ୍ ଅଛି, ତାଙ୍କ ମୋବାଇଲ କୁଆଡ଼େ ଭାଙ୍ଗିଗଲା। କାହା ସ୍ୱାମୀ ମଦ ପିଉଛି କି ସିଏ ମୋବାଇଲଟା କୁଆଡ଼େ ଭାଙ୍ଗିଦେଲା, ପକେଇଦେଲା, ତା ମୋବାଇଲ ନାହିଁ, ତା ସିମ୍ ନାହିଁ। କରାଯିବ କ'ଣ? ସେ ଖାଦ୍ୟରୁ ବଞ୍ଚିତ ହେଲେ, ଏରିଆ ଲିଟିଗେସନ ହେଲା। ଯଦି ବନ୍ଦ କରିବ, ପୁରା ବନ୍ଦ କରିଦିଅ। ନାଇଁ ତ ଆମକୁ ଗୋଟେ ଗୋଟେ ମେସିନ୍ ଦିଅ। ତମେ ମୋବାଇଲ ନ ଦିଅ, ଗୋଟେ ଗୋଟେ ମେସିନ୍ ଦଉନ। ଜିଲ୍ଲାରୁ ଯଦି ମେସିନ୍ ଦେଇଛ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ମେସିନ୍ ଦେଇଛ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଗୋଟେ ଗୋଟେ ମେସିନ୍ ଦିଅ, ଆମେ ଅଣ୍ଡା ଛତୁଆ ବାଣ୍ଟିବୁ। ଯଦି ତା ନ କରୁଛ, ନେଇଯା, ତାଙ୍କ ଆମେ ଆକାଉଣ୍ଟ ନମ୍ବର ଦେଇଦେଉଛୁ, ତାଙ୍କ ଆକାଉଣ୍ଟ ଟଙ୍କା ଦେଇଦିଅ। ଗଲା ଗୋଟେ ପାର୍ଟ। ତାପରେ ଆଉ ଗୋଟେ କଥା, ଅଣ୍ଡା ଦଉଛ, ବାହାରେ ଡିକ୍ଲାର କରିଛନ୍ତି ସରକାର 5 ଟଙ୍କା, 5 ଟଙ୍କାଟା 7 ଟଙ୍କା ହେଲା, ଦଉଛ 5 ଟଙ୍କାରେ। କହିଲେ କହୁଛ କ'ଣ ନା 7 ଟଙ୍କା ଆମେ ତମକୁ ଏରିୟର ଆକାରରେ ଦବୁ। କିରେ, କେବେ ଦବ? ଜୁନ ମାସ ପର୍ଯ୍ୟନ୍ତ। କାଇଁ ବାଡ଼ି କରୁଛ? ଜୁନ ମାସ ପର୍ଯ୍ୟନ୍ତ ତମେ ଅଣ୍ଡା ପଇସା ଆମକୁ ଦେଲ ଏରିୟର ଆକାରରେ। ଜୁନ ପରେ July, August, September, October, November, December, 6 ମାସ ହେଲାଣି। ଅଙ୍ଗନୱାଡି ଦିଦି 10,000 ଭତ୍ତା ପାଇବ, ସିଏ କୋଉଠୁ ପଇସା ଆଣିବ ଯେ 6 ମାସର କଣ୍ଟ୍ରାକ୍ଟର ଭଳିଆ ହାତରୁ ଦେଇକି କିଶୋରୀ ବାଳିକାଙ୍କୁ ଅଣ୍ଡା ଦବ, 14ରୁ 18 ବର୍ଷ ଝିଅଙ୍କୁ ଅଣ୍ଡା ଦବ, 18ରୁ 19 ବର୍ଷ ଝିଅଙ୍କୁ ଅଣ୍ଡା ଦବ, ଗର୍ଭବତୀ ପ୍ରସୂତିକି ଅଣ୍ଡା ଦବ। ଅଫିସର ଯିବେ, ଧମକ ମାରିବେ, କହିବେ ଅଫିସ ଗୋଟେ କଥା ନାହିଁ, ଅଫିସର ଯିବେ, ଧମକ ମାରିବେ, ଦରମା ତ କଟା ହେବ, 20ଟା ପିଲା ବସେଇ ପାରୁନୁ, ଚାକିରି ତ ଚାଲିଯିବ। ଅଫିସର ଯାଉଛନ୍ତି, ଧମକ ମାରୁଛନ୍ତି, ତୋର କ'ଣ ବି ଏତେଟା ପିଲା ବସିଲେନି? କିନ୍ତୁ ତମେ ତ ଚାଉଳ ରେଗୁଲାର ଦେଲନି, ତମେ ତ ଅଣ୍ଡା ପଇସା ରେଗୁଲାର ଦେଲନି। ଆମେ ଯାଇଥିଲୁ ଡିସେମ୍ବର 24 ମସିହା 13 ତାରିଖ ଦିନ ଗଲା ବର୍ଷ।